ସାର୍ ଦେଖନ୍ତୁ, ମୁଁ ତ ରିସେଣ୍ଟଲି ଜଏନ୍ କରିଛି। ଏ ବିଷୟରେ ଆପଣଠୁ ଶୁଣୁଛି ଏବଂ ସରକାର କହିଛନ୍ତି ବୋଲି ଆପଣ କହୁଛନ୍ତି। ଆମେ ତା ଉପରେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବୁ ଏବଂ ଉଚିତ ପଦକ୍ଷେପ ନେବୁ। କରେକ୍ଟ, କିନ୍ତୁ ଆମ ପାଖରେ ଆମେ ଅନୁଧ୍ୟାନ କରିବୁ। ସରକାରଙ୍କ ପାଖରୁ ଯେଉଁ ରିପୋର୍ଟ ଦେଇଛନ୍ତି, ଆମ ପାଖକୁ ଆସିଲେ ଅଫିସିଆଲି ଆମେ ନିଶ୍ଚୟ ଅନୁଧ୍ୟାନ କରି ଉଚିତ ପଦକ୍ଷେପ ନେବୁ ଠିକ୍ ସମୟରେ। ସେ ପାଖରେ ପ୍ରକୃତ ତଥ୍ୟ ମୋ ପାଖରେ ନାହିଁ ବର୍ତ୍ତମାନ। ନିଶ୍ଚିତ ଭାବରେ ଆମେ ଅନୁଧ୍ୟାନ କରିବୁ ଏବଂ ଉଚିତ ପଦକ୍ଷେପ ନେବୁ। ନିଶ୍ଚିତ ଭାବରେ ଅଡ଼ିଟ୍ ରିପୋର୍ଟ ଥିବ, ଏସବୁ ଅଛି ଏବଂ ଟ୍ୟାକ୍ସ ଅଛି, ମୋ ଉପରେ ବ୍ୟାଙ୍କ ରିଲେଟେଡ୍ ନା, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବୁ। ଆପଣ ନିଶ୍ଚିତ ଭାବରେ ପାଇବେ, ଉଚିତ ପଦକ୍ଷେପ ଆମେ ନେବୁ। ହଁ, ନିଶ୍ଚୟ ହେଇଥିବ। ସରକାର ଦେଇଛନ୍ତି ମାନେ ତଥ୍ୟ ନିଶ୍ଚୟ ଅଛି। ସେଥିପାଇଁ ଆମେ ଦେଖିବୁ, ଅନୁଧ୍ୟାନ କରିବୁ। ଯେହେତୁ ଆମ ନଲେଜକୁ ବି ଆସିଲାଣି କ'ଣ ହେଇଛି, ଆମେ ତା ଉପରେ ଅନୁଧ୍ୟାନ କରି ପଦକ୍ଷେପ ନେବୁ। ନା, ମୁଁ ରିସେଣ୍ଟଲି ଜଏନ୍ କରିଛି। ମୁଁ ଫାଇଲ୍ ଗୁଡ଼ା ଷ୍ଟଡି କଲେ ଜାଣିବି କ'ଣ ହେଇଛି। ଅଡିଟ୍ ରିପୋର୍ଟ ଗୁଡ଼ା ଦେଖିଲେ ମୁଁ କହିପାରିବି। କାରଣ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆହେବ, ନିଶ୍ଚୟ।
ନାଇଁ, ବର୍ତ୍ତମାନ ଏ ବିଷୟରେ ତ ଆମ ପାଖକୁ କିଛି ଆମ ଡାଇରେକ୍ଟର ଅଫିସରୁ ଇନଫର୍ମେସନ୍ ଆସିନି। ଆପଣ କହୁଛନ୍ତି ଏଇଟା ଆସେମ୍ବଲି କ୍ୱେଶ୍ଚିନ୍ ବୋଲି, ବର୍ତ୍ତମାନ ସେଟା ଆସିନି। ଆସିଲା ପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଡାଇରେକ୍ଟର ଅଫିସରୁ ଯାହା ଆମକୁ ନିର୍ଦ୍ଦେଶ ଆସିବ, ଆମେ ସେଇ ହିସାବରେ କାର୍ଯ୍ୟକାରୀ କରିବୁ। ନାଇଁ, ବର୍ତ୍ତମାନ 9 କୋଟିଟା ବର୍ତ୍ତମାନ ଆସିନାହିଁ। ମୁଁ ଏ ବିଷୟରେ ବି କହିପାରିବିନି। କିନ୍ତୁ ଆସିଲା ପରେ କ'ଣ ତାର ପ୍ରଶ୍ନଟା ଆସୁଛି, ସେଇ ହିସାବରେ ଆସିଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କୁ ଜଣାଇବୁ। ନା, ବର୍ତ୍ତମାନ ସେ ବିଷୟରେ ମୁଁ କହିପାରିବିନି। ମନ୍ତ୍ରୀ ଠିକ୍ କହିପାରନ୍ତି, କିନ୍ତୁ ଆମକୁ ତ ଆସିନି ବର୍ତ୍ତମାନ। ସେ ବିଷୟରେ ମୁଁ ବର୍ତ୍ତମାନ କିଛି କହିପାରିବିନି। ଆସିଲା ପରେ, ଚିଠି ଆସିଲା ପରେ ତାପରେ ହେଇଥିବ। ଠିକ୍ ଅଛି, ମୁଁ ଆମ ଡାଇରେକ୍ଟର ଅଫିସ ସହିତ କନସଲ୍ଟ କରିବି, କେଉଁ ବାବଦରେ, ଏ ବାବଦରେ କ'ଣ ଆକ୍ସନ୍ ନିଆଯିବ, କ'ଣ କରାଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଜଣାଇବି। ନାଇଁ, ଅଛି ସେଟା ଆକ୍ଚୁଆଲି କେଉଁ ବିଷୟରେ ଆସିଛି, କେଉଁ ବାବଦରେ ଦୁର୍ନୀତି ହେଇଛି, ସେ ବିଷୟରେ ତ ଠିକ୍ ତଥ୍ୟ ନହେଲେ ମୁଁ ଆପଣଙ୍କୁ ତ ସେ ବିଷୟରେ କହିପାରୁନି। ସେଟା ଆସୁ, ଆମ ଡାଇରେକ୍ଟର ଅଫିସରୁ ଆସିଲା ପରେ ତାର ତର୍ଜମା କଲା ପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଜଣାଇବୁ।